ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିବଡ଼ି। ତ ଆଜି ହେଉଛି ଶୁକ୍ରବାର ଆଉ 11 ତାରିଖ। ତ ପୁଣି ଥରେ ମୋ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ମିଷ୍ଟର ମୋହନ। ତ ଆପଣମାନେ କେମିତି ଅଛନ୍ତି? ସରି। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିବଡ଼ି। ଆଜି ହେଉଛି 11 ତାରିଖ ଶୁକ୍ରବାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ପୁଣି ଥରେ ମୋ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ମିଷ୍ଟର ମୋହନ। ତ ବହୁତ ଦିନ ହେଲା ମୁଁ ବ୍ଲଗ୍ ଭିଡ଼ିଓ କରିପାରୁନଥିଲି, କାରଣ ମୋ ଦେହ ଇସ୍ୟୁ ରହୁଛି ସଦାବେଳେ। ଆଉ ଏବେ ଫାଇନାଲି ବାହାରିକି ଯାଉଛୁ। ବା ଦେଖିପାରୁଥିବ, ମୋ ଗେଟଅପ୍ ଫେଟଅପ୍ ପୁରା ଚେଞ୍ଜ ହେଇଯାଇଛି। Bye bye. ତ ଆଜି ହଠାତ୍ ମୋ ଗେଟଅପ୍ ଚେଞ୍ଜ ହେବାର କାରଣ ହେଉଛି, ଆମେ ଫାଇନାଲି ଆଜି ଯାଉଛୁ ଆମ ଜନ୍ମସ୍ଥାନକୁ, ମାନେ ଭୁବନେଶ୍ୱର ଯାଉଛୁ ବାହାରିକି। ଏବେ କଲିକତାରୁ ଏବେ ଜଷ୍ଟ ବାହାରିକି ଯାଉଛୁ। ଆଉ ଏଇଠୁ ଯିବୁ ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ବସ୍ରେ ଯିବୁ, ତାପରେ ରେଲୱେ ଷ୍ଟେସନ୍ ଯାଏ। ରେଲୱେ ଷ୍ଟେସନରୁ ଆମର 9ଟା 15ରେ ଅଛି ଟ୍ରେନ୍। ତାପରେ ଭୁବନେଶ୍ୱର ଆମେ ପହଞ୍ଚିବୁ କେତେଟା ବେଳକୁ? ନାଇଁ, 4ଟା 20 କେତେ ଭିତରେ ପହଞ୍ଚୁଛି। ସେଇଠୁ ତାପରେ ଯିବୁ ଡାଇରେକ୍ଟଲି ଏକ ନମ୍ବର ମାର୍କେଟ। ଏକ ନମ୍ବର ମାର୍କେଟରୁ କିଣାକିଣି କରିବୁ, ଡାଇରେକ୍ଟ ଘରକୁ ଯିବୁ। ଆଉ ତ ଶେଷ ଥର ପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମେ କିଏ କିଏ ଆସିଥିଲୁ ଆଉ କିଏ କିଏ ଯାଉଛୁ। ଏଇମାନେ ସବୁ ଆମର ସିଦ୍ଧାନ୍ତ। ଆଉ କହିଦେ ଟିକେ, ଏତେ ଦିନ ରହିଲୁ ଆଉ ଏତେ ଦିନ ପରେ ଗାଁକୁ ଯାଉଛୁ, କେମିତି କ'ଣ ଲାଗୁଛି?
ଭଲ ଲାଗିଲା। ମାସେ ଖଣ୍ଡେ ରହିଲୁ ଆଉ ମାସେ ଦେଢ଼ ମାସ ରହିଲୁ ଆଉ।
ଆଉ ଏତେ ଦିନ ପରେ ଗାଁକୁ ଯାଉଛ ଆଉ?
ଭାରି ଖୁସି ଲାଗୁଛି।
ଭଲ ଲାଗୁଛି ତ?
ଭଲ ଲାଗୁଛି।
ବହୁତ ଖୁସି ଲାଗୁଛି। ହଁ, ହଉ। ତ ବହୁତ ଏକ୍ସାଇଟେଡ଼ ଅଛୁ, କାହିଁକିନା ଏତେ ଦିନ ମାସେ ପରେ ଯାଉଛୁ ଘରକୁ, ବହୁତ ଖୁସି ବି ଲାଗୁଛି। ଆଉ ତ ଚାଲ, ଫାଇନାଲି ଦେଖା ହବ ସେଇଠି ରେଲୱେ ଷ୍ଟେସନଟି। ମାର୍କେଟଟା ଏମିତି ଅଛି, ଆମେ ସେପଟକୁ ଯିବୁ। ଆଉ ସେମିତି ଅଛି। ମର୍ଣ୍ଣିଂରେ ଏତେ ଗାଡ଼ି ଗୁଡ଼ା ଯିବା ଆସିବା କରୁନି, ଆଉ ଟିକେ ହେଲା ପରେ ବହୁତ ଜାମ୍ ହେଇଯାଏ ଏ ରୋଡ଼ଟା। ଆକ୍ଚୁଆଲି ଆମେ ଗୋଟେ ଦୋକାନରେ ଛିଡ଼ା ହେଇଛୁ। ଆଉ ଦୋକାନ ପାଖରେ ଛିଡ଼ା ହେବାର କାରଣ ହେଉଛି, ଆମେ ଯେଉଁ ଜିନିଷ ଗୁଡ଼ା କିଣିଥିଲୁ, ମାନେ ଗ୍ୟାସ୍ କିଣିଥିଲୁ ଆଉ ଡେକ୍ଚି କଡ଼େଇ ସବୁ କିଣିଥିଲୁ, ଟ୍ରେ ଫ୍ରେଠୁ ଧରିକି ସବୁ କିଣିଥିଲୁ। ତ ସେଇ ଜିନିଷ ଗୁଡ଼ା ତ ଏତେ ଦୂରକୁ ନେଇ ହେବନି। ତ ଭାବୁଛି ସେଗୁଡ଼ା କେଉଁଠି ଗୋଟେ ସେଲିଂ କରିଦେଇକି ଯିବୁ। ଆଉ ସେଇଥିପାଇଁ ଏଇ ଦୋକାନରେ ପଚାରୁଛୁ। ଏଇଠି ସବୁ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଆକ୍ଚୁଆଲି ଆମେ କବାଡ଼ିଆ ଦୋକାନରେ ଦେଇ ଦେଇକି ଯାଇଥାନ୍ତୁ, କିନ୍ତୁ କବାଡ଼ିଆ ଦୋକାନଟା ଖୋଲିନି। ତ ସେଥିପାଇଁ ଛୋଟ ଦୋକାନରେ ପଚାରୁଛୁ, ଦେଖିବା କ'ଣ ହେଉଛି। ଯଦି ନେବେ ଯଦି ଭଲ କଥା, ଯାହା ହଉ କମ୍ ରେଟ୍ରେ ନେଇ ଦେଇଦେବୁ। ଆଉ କ'ଣ କରିବା, ସେଇଗୁଡ଼ା ନେଇ କ'ଣ କରିବି ନା। ଆଉ ଏମିତି ଅଛି, ସବୁ ଧରିକି ଠିଆ ହେଇଛନ୍ତି, ଦେଖିପାରୁଥିବେ। କ'ଣ କହୁଛୁ?
400 ତ ଖାଇବା ନା 200 ଏମିତି ହେଇଗଲା।
ସୋ ଫାଇନାଲି ଏବେ ଆମେ ରେଲୱେ ଷ୍ଟେସନଟି ପହଞ୍ଚି ଯାଇଛୁ। ଏଇଟା ହେଉଛି ସାନ୍ତ୍ରାଗାଛି ରେଲୱେ ଷ୍ଟେସନ। ଦେଖିପାରୁଥିବେ, ଟ୍ରେନ୍ ଯାଉଛି ମୋ ପଛରେ। ଆଉ ଆମେ ଏଯାଏଁ ଟିକେଟ୍ କରିନୁ, ଯାଉଛୁ ଟିକେଟ୍ ପାଇଁ। ତ ଏମିତି ଅଛି ରେଲୱେ ଷ୍ଟେସନଟା, ଦେଖିଦିଅ। କଲିକତାର ବଡ଼ ଷ୍ଟେସନ ହେଉଛି ହାୱଡ଼ା ଷ୍ଟେସନ, ଏଇଟା ହେଉଛି ସାନ୍ତ୍ରାଗାଛି ରେଲୱେ ଷ୍ଟେସନ। ତ ଆମେ ଭାବିଥିଲୁ ହାୱଡ଼ା ଷ୍ଟେସନରୁ ଯାଇଥାନ୍ତୁ, କିନ୍ତୁ ସେଇଟା ଟିକେ ଦୂର ହେବ, ଏଇଟା ଟିକେ ପାଖ ହେବ, ସେଇଥିପାଇଁ ଏଇଠିକି ଆସିଲୁ। ଆଉ ଯେହେତୁ ଆମର 9ଟା 15ରେ ଅଛି ଟ୍ରେନ୍ଟା, ସେଇଥିପାଇଁ ଆମେ ଏଇଠିକି ଆସିଲୁ। ତ ଏମିତି ଅଛି ଟ୍ରେନ୍ଟା, ଆଉ ମୁଁ ଦେଖୁଛି। ଆଉ ଷ୍ଟେସନର ଭିୟୁଟା ଏମିତି ଅଛି, ଦେଖି ନିଅନ୍ତୁ। ଲୋକ ସବୁ ଓହ୍ଲଉଛନ୍ତି। ଆମେ ଏପଟୁ ଆସିଲୁ ଟିକେଟ୍ ପାଇଁ, ଆମେ ଯାଉଛୁ ଏଇନା। ବର୍ତ୍ତମାନ ଆମର ଟିକେଟ୍।
ହେଇଯାଇଛି, ଦେଖିପାରୁଥିବେ। ଟିକେଟ୍ ଧରିକି ଏଇଠି। ମାନେ 168 ଟଙ୍କା ଲେଖା ନେଲା ଜଣଙ୍କ ପିଛା ଟିକେଟଟା। ଟୋଟାଲ୍ ଆମର 800 840 ଟଙ୍କା ନେଲା ପାଞ୍ଚ ଜଣଙ୍କର। ଏବେ ଆମର ଟ୍ରେନ୍ ଅଛି 9:30 ବେଳକୁ। ଏବେ କେଉଁଠି ଟିକେ ବ୍ରେକଫାଷ୍ଟ କରିବୁ। ଆଉ ଏମିତି ଅଛି ଷ୍ଟେସନଟା। ମୋ ପଛରେ ବହୁତ ଲୋକ ଆସୁଛନ୍ତି ଆଉ ମୋ ଆଗରେ ବି ବହୁତ ଲୋକ ଯାଉଛନ୍ତି, ଏମିତି ଦେଖିପାରୁଥିବେ। ତ ପ୍ଲାଟଫର୍ମ 1 ନମ୍ବର ପ୍ଲାଟଫର୍ମକୁ ଯାଉଛୁ। ତ 1 ନମ୍ବର ପ୍ଲାଟଫର୍ମରେ ଆମର ଟ୍ରେନ୍ଟା ଅଛି, ତ ଯାଉଛୁ ସେଇଠିକି। ସେପଟ ସାଇଡ଼୍ରେ ଟିକେଟ୍ କଲୁ, ଯାଉଛୁ ସେପଟ ସାଇଡ଼୍ 1 ନମ୍ବର ପ୍ଲାଟଫର୍ମ। ତ ଆମର ଧଉଳି ଏକ୍ସପ୍ରେସ୍ ଅଛି। ଆଉ ଉପରୁ ତଳ ଭ୍ୟୁଟା ଏମିତି ଦେଖାଯାଉଛି, ଦେଖିଦିଅନ୍ତୁ। ଯାଉଛୁ। ତ ଷ୍ଟେସନ ପାଖର ଦୋକାନ ଗୁଡ଼ା ଏମିତି ଅଛି, ଦେଖିପାରୁଥିବେ। ଏଇଟା ହେଉଛି ଆମର 1 ନମ୍ବର ପ୍ଲାଟଫର୍ମ। ତ 1 ନମ୍ବର ପ୍ଲାଟଫର୍ମକୁ ପଳେଇ ଆସିଛୁ। ତ ଦୋକାନ ପାଖରେ ଏମିତି ଅଛି। ଆଉ କେଉଁଠି ଟିକେ ବ୍ରେକଫାଷ୍ଟ କରିବୁ ଭାବୁଛୁ, କିନ୍ତୁ ସେମିତି କିଛି ଦୋକାନ ଏଇଠି ନାହିଁ, କିନ୍ତୁ ନର୍ମାଲ ଦୋକାନ ଗୁଡ଼ା ଅଛି। ତ ଯେଉଁଟା ହେଲେ ଖାଇଦେବା। ଆଉ ଚାଲ, ସେଇଠି କ'ଣ ଗୋଟେ ବ୍ରେଡ଼୍ ଫ୍ରେଡ଼୍ ଖାଇଦେବା, ତା ସହିତ ପାଣି ଟିକେ ପିଇଦେବା, ହେଲା। ତ ଏଇ ଦୋକାନରେ ବ୍ରେଡ଼୍ କ'ଣ ଗୋଟେ ଖାଇକି ଯିବା। ଆଉ ସବୁ ବାକି ସେଇଠି ଆମର ଛିଡ଼ା ହେଇଛନ୍ତି। ଏମିତି ଅଛି ଦୋକାନଟା। ଏଇ ଦୋକାନରେ କ'ଣ ଖାଇଦେଇକି ଯିବୁ। ଆଉ ସୋ ଫାଇନାଲି ଏବେ ଆମ ଟ୍ରେନ୍ ଆସିଯାଇଛି, ଦେଖିପାରୁଥିବେ। ତା ଇଞ୍ଜିନଟା କେତେ ପୁରୁଣା ଅଛି ଦେଖନ୍ତୁ। ଫାଇନାଲି ହାୟ ହାୟ। ଭାଇରେ, ଏତେ କଷ୍ଟ, ମାନେ ଟ୍ରେନରେ ବସିବା ପାଇଁ ବି ଏତେ କଷ୍ଟ। ମାନେ ବସିବା ପାଇଁ ତ ବହୁତ କଷ୍ଟ, କିନ୍ତୁ ବାହାରିବା ପାଇଁ ଆହୁରି ବହୁତ କଷ୍ଟ ଲାଗିଲା। 5 ମିନିଟ୍ ଖଣ୍ଡେ ଛିଡ଼ା ହେଲୁ, ଏତେ ଭିଡ଼ରେ ବାହାରିଲୁ ବାବାରେ। ତ ଫାଇନାଲି ଏବେ ପହଞ୍ଚି ଯାଇଛି ଭୁବନେଶ୍ୱର ଷ୍ଟେସନରେ। ତ ଦେଖିପାରୁଥିବେ, ଏଇ ଟ୍ରେନରେ ଆସିଲୁ ଆମେ। ଆଉ ସକାଳୁ କିଛି ଖିଆ ହେଇନି, ବହୁତ ଜୋରସେ ଭୋକ ଲାଗିଲା। କେଉଁଠି ଟିକେ ଖାଇଦେଇକି ଯିବୁ। ଆଉ ତ ଭୁବନେଶ୍ୱର ଷ୍ଟେସନଟା ଏମିତି ଅଛି, ଦେଖନ୍ତୁ କେତେ ଭିଡ଼ ଅଛନ୍ତି ଦେଖ। ତ ଆମେ ଜେନେରାଲି ବଗିରେ ଆସିଲୁ ବହୁତ କଷ୍ଟରେ। ତ 8 ଘଣ୍ଟା କି 8.5 ଘଣ୍ଟା ବସିକି ଆସିଲୁ, ବହୁତ କଷ୍ଟ ଲାଗିଲା। ଆଉ ତ ଦେଖିପାରୁଥିବେ ଆମେ କେମିତି ଓହ୍ଲଉଛୁ। ତ ଆମ ପଛରେ ବହୁତ ଭିଡ଼ ଅଛନ୍ତି। ସିଧାକୁ ମୋ ପଛରେ ଛିଡ଼ା ହେଇଛି। ତ ଆଗରେ ଆହୁରି ବହୁତ ଭିଡ଼ ଅଛି, ଦେଖିପାରୁଥିବେ କେତେ ଭିଡ଼।
ଏତେ ଭିଡ଼ ଭୁବନେଶ୍ୱର ଷ୍ଟେସନରେ, ଦେଖ କେତେ ଭିଡ଼। ଓହୋ ଭାଇରେ, ବାହାରକୁ ଆସିଲା ପରେ ଯାଇକି ଟିକେ ଶାନ୍ତି ଲାଗିଲା। ତ ଆପଣମାନେ ଦେଖିପାରୁଥିବେ ଭୁବନେଶ୍ୱର ଷ୍ଟେସନରେ ମାନେ ଏତେ ଭିଡ଼ ଥିଲେ ଯେ ମାନେ କଲିକତା ଷ୍ଟେସନରୁ ଆସିଲୁ ଯେ କଲିକତା ଷ୍ଟେସନରେ ବି ଏତେ ଭିଡ଼ ନଥିଲେ, ମାନେ ଭୁବନେଶ୍ୱର ଷ୍ଟେସନରେ ଏତେ ଭିଡ଼ ବାବାରେ, ମାନେ ଷ୍ଟେସନରୁ ବାହାରିବା ପାଇଁ ବହୁତ କଷ୍ଟ। ତ ଏବେ ଟିକେ ବାହାରକୁ ଆସିଲି, ଟିକେ ଭଲ ଲାଗିଲା। ଆଉ ଏବେ ଡାଇରେକ୍ଟଲି ମାଷ୍ଟର କ୍ୟାଣ୍ଟିନ୍ ଯାଉଛୁ, ସେଇଠୁ ମୋ ବସ୍ରେ ବସିକି ଯିବୁ ଆଉ। ତ ଫାଇନାଲି ମାଷ୍ଟର କ୍ୟାଣ୍ଟିନ୍ ପହଞ୍ଚି ଯାଇଛୁ। ଏବେ ଆମର 30 ନମ୍ବର ମୋ ବସ୍ ଦରକାର, 30 ନମ୍ବର ଖୋଜିବାକୁ ପଡ଼ିବ। ତ ଏମିତି ଅଛି ମାଷ୍ଟର କ୍ୟାଣ୍ଟିନ୍ଟା, ଦେଖିପାରୁଥିବେ। ଏଇଠି ଖାଲି ମୋ ବସ୍ ଛିଡ଼ା ହୁଏ। ତ ଆଉ ଟିକେ ପରେ ଆସିବ ମୋ ବସ୍ 30 ନମ୍ବର, ଏଇ ଲାଇନ୍ରେ ଛିଡ଼ା ହୁଏ 30 ନମ୍ବରଟା। ତ ଟିକେ ୱେଟ୍ କରିବା। ଏମିତି ଲୋକ ବସିଛନ୍ତି ସବୁ, ବସ୍ ୱେଟ୍ କରିଛନ୍ତି, ତ ଆମେ ବି ଅପେକ୍ଷା କରିବୁ। ତ ଏବେ ଟାଇମ୍ ହେଇଗଲାଣି କେତେ? 5:40 ହେଇଗଲା ଏବେ ଟାଇମ୍। ଡାଇରେକ୍ଟଲି କଣ୍ଟାଳ